ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ବ୍ରହ୍ମପୁରସ୍ଥିତ ଅଶୋକନଗର ଷଷ୍ଠ ଲାଇନରେ ଅଶୋକନଗର ଯୁବକ ସଂଘ ପକ୍ଷରୁ ସମାଜସେବୀ ତଥା ଯୁବନେତା ଶ୍ରୀଯୁକ୍ତ ସନ୍ତୋଷ ପାତ୍ରଙ୍କ ସଂଗଠନରେ ବେଶ୍ ଜାକଜମକରେ ପାଳିତ ହୋଇସାରିଛି ଗଣେଶ ପୂଜା। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଶ୍ରୀ ଗଜାନନ ରୁଦ୍ର ଅବତାର ବାହୁବଳୀ ବେଶରେ ଏବଂ ତାହାର ଉଚ୍ଚତା ହେଉଛି 13 ଫୁଟର। ତତ୍ସଙ୍ଗେ ସଙ୍ଗେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। 12 ମାସରେ 13 ପର୍ବ ତନ୍ମଧ୍ୟରୁ ଅନ୍ୟତମ ରହିଛି। ବେଶ ଭାବରେ ମୁଁ ଆପଣଙ୍କୁ କହିପାରିବି ଯେ ଏହି ଧରାପୃଷ୍ଠରେ ମାନବ ସମାଜଙ୍କ ଆଗ୍ରାଧିକାରୀ ଏବଂ ମାନବ ସମାଜ ଡାକିଥାନ୍ତି ଧରାପୃଷ୍ଠଙ୍କୁ ଶ୍ରୀ ଗଜାନନଙ୍କୁ। ଆପଣ ବେଶ ଭଲ ଭାବରେ ଜାଣିପାରିଥିବେ ଯେ ବାହାଘର ଉତ୍ସବ ହେଉ କି କୌଣସି ପୂଜା, ସବୁଥିରେ ଗଜାନନଙ୍କର ଆଗ୍ରହୀ ରହିଥାଏ। ଠିକ୍ ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥ ଦିନରେ ଶ୍ରୀ ଗଜାନନଙ୍କୁ ପୂଜା କରିଥାନ୍ତି। ତେବେ ମୁଁ କହିବି ଯେ ଗଞ୍ଜାମ ନାହିଁ କୋଣ ଅନୁକୋଣରେ ଆଜି ହେଉଛି ପୂଜା ପାଇଥାନ୍ତି ଶ୍ରୀ ଗଜାନନ। ବେଶ କଲେଜ ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଶିକ୍ଷା ଏବଂ ଗଣମାଧ୍ୟମ ଠାରୁ ଆରମ୍ଭ କରି ବ୍ୟବସାୟିକ କ୍ଷେତ୍ରରେ ସବୁ ଦିଗରେ ପୂଜା ପାଇଥାନ୍ତି ଶ୍ରୀ ଗଜାନନ। ପୂଜା ପାଇଥିବା ବେଳେ ତେବେ ବ୍ରହ୍ମପୁର ସହରର ଅଶୋକ ନଗରରେ, ଅଶୋକ ନଗର ଷଷ୍ଠ ଲାଇନରେ ପୂଜା ପାଇଛନ୍ତି ମଣ୍ଡପରେ ଶ୍ରୀ ଗଜାନନ। ତେବେ ମୋର କ୍ୟାମେରା ପର୍ସନକୁ ମୁଁ କହିବାକୁ ଚାହିଁବି ଯେ ମୋର ପଛପଟକୁ ରହିଥିବା ଶ୍ରୀ ଗଜାନନଙ୍କର ଏକ ଭିଡ଼ିଓକୁ ଦେଖାଇବା ପାଇଁ ଯେ କିଭଳି ରହିଛି ରୁଦ୍ରାଭିଷେକ, ରୁଦ୍ର ଅବତାରରେ ପୂଜା ପାଉଛନ୍ତି ଗଜାନନ। ସେ ହେଉଛି ସୁଉଚ୍ଚର ମୂର୍ତ୍ତି ସହିତ 13 ଫୁଟରେ ପୂଜା ପାଉଛନ୍ତି ଗଜାନନ। ତତ୍ସଙ୍ଗେ ସଙ୍ଗେ ମଣ୍ଡପର ଯେଉଁ ରହିଛି ଜାକଜମ୍ୟ, ସୁଉଚ୍ଚ ମଣ୍ଡପରେ ତୋରଣମାଳ ସହ ଝଲସୁଛି ଏବଂ ତୋରଣମାଳ ସହିତ ଲିଚୁ ଲାଇଟ୍ରେ ଝଲସୁଛି ସେହି ଜାକଜମରେ।
ଜ୍ଞାନର ବଢ଼ନ୍ତୁ, ଜ୍ଞାନ ବଢ଼ନ୍ତୁ। ବିଘ୍ନ ବିନାଶକ ଅଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭା ନିର୍ବିଘ୍ନମ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶକୁ ଧ୍ୟାନ କରି ଆଜି ଯୁବପିଢ଼ି ଜ୍ଞାନ ଆହରଣ କରନ୍ତୁ। ଜ୍ଞାନରେ ଯେଉଁ pen is mightier than sword, ପେନ୍ରେ ଯାହା ମୁନରେ ଅଛି, ଜ୍ଞାନରେ ଯାହା ଅଛି, ତାହା କୌଣସି ଜାଗାରେ ନାହିଁ। ଅଶୋକନଗର ଯୁବକ ସଂଘ ଏହା ପ୍ରମାଣିତ କରିଦେଇଛି। ଏକତା ହିଁ ସର୍ବଲକ୍ଷ୍ୟ, ଏକତା ହିଁ ସଫଳତାର ଚାବିକାଠି।
ଏଠାକାର ବିଧାୟକ ତ ତାଙ୍କଠାରୁ ଆମେ ପଚାରିବା, ସାର୍, କ'ଣ କହିବ ଆଜିର ଏ ପୂଜା ମଣ୍ଡପ ବିଷୟରେ?
ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଗଣେଶ ପୂଜା ଅବସରରେ ଅଶୋକ ନଗରରେ ପୂଜା ଦେଖିବା ପାଇଁ ସଦାବେଳେ ଏ ଅଞ୍ଚଳର ଲୋକ ବ୍ୟଗ୍ର ଥାନ୍ତି, କାରଣ ଏଠି ବଡ଼ ପୂଜା ହେଇଥାଏ। ତେଣୁ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥିଲେ, କିନ୍ତୁ ବର୍ଷା ଯୋଗୁଁ ଟିକେ ବାଧକ ସୃଷ୍ଟି ହେଇଛି ଏବଂ ଆଜି ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବହୁ ଲୋକ ଏରିଆରେ ଆସି ଦର୍ଶନ ଲାଭ କରୁଛନ୍ତି।
ଧନ୍ୟବାଦ।
କ'ଣ କହି, ଦୀର୍ଘ ଦିନ ହେଲା ତ ଆମ ଅଶୋକନଗର ଗଣେଶ ପୂଜା କରି ଆସୁଛୁ। ଆମେ ଏଥର ମଧ୍ୟ ଚେଷ୍ଟା କରୁଛୁ ଗୋଟେ ନୂଆ ସେଟଅପ୍ କରିବା ପାଇଁ ବୋଲି କହିକିରି। ଆମେ ଯାହା ଭାବୁଛୁ ମାନେ କରିଛୁ ତ କିଛି ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ରେ କରୁଛୁ।
କଟକଣାରେ ତ ସ୍ଥଗିତ ଥିଲା, କିନ୍ତୁ ଏ ବର୍ଷ ନୂତନ ରୂପେ ଆପଣ କ'ଣ ମାନେ ଦେଖେଇଛନ୍ତି ଯୁବକମାନଙ୍କୁ, କିଭଳି ମନରେ ଆଗ୍ରହ ନେଇଛନ୍ତି?
ମାନେ ଆମେ ତ ମାନେ ଦେଖିବା ପାଇଁ ଅଲ୍ ଓଭର ବ୍ରହ୍ମପୁର 312 ମାନେ ଗଣେଶ ପୂଜା ପରେ ତ ମୁଁ ଜାଣିବା 312 ପରେ ଗଣେଶ ପୂଜା କରୁଛନ୍ତି। ତ ଉତ୍ସାହର ସହ ଟୋକା ପିଲା ଆଉ ୟୁଥ୍ ଷ୍ଟୁଡେଣ୍ଟ ମାନେ ଯେଉଁ କରୁଛନ୍ତି, ସେମାନେ ଆହୁରି ଉତ୍ସାହର ସହ କରନ୍ତୁ, ବଡ଼ ବଡ଼ ମେଢ଼ କରନ୍ତୁ। ଦୟା କରିକିରି ଝଗଡ଼ା ଝାଟି ଝଞ୍ଝଟ ଟେନସନ୍ ନ ଆସିକିରି ଆରାମସେ ବ୍ରହ୍ମପୁର ଗଣେଶ ପୂଜା ଶାନ୍ତିପୂର୍ଣ୍ଣ ଭାବେ କରନ୍ତୁ ବୋଲି କହି ଆମର ଆଶା।
କୋଭିଡ କଟକଣା ପରେ ସ୍ଥଗିତ ଥିଲା ପୂଜା। ସେହିପରି ଭାବେ ଆମେ କହିବୁ, ବିଗତ ବର୍ଷ ଏବଂ ଚଳିତ ବର୍ଷକୁ ଦେଖିଲେ ବେଶ ଫିକା ପଡ଼ିଥିଲା ପୂର୍ବ ବର୍ଷ, କିନ୍ତୁ ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହୋଇସାରିଛି ଗଣେଶ ପୂଜା। ଗଣେଶ ପୂଜାରେ ମଣ୍ଡପରେ ଗଜାନନଙ୍କର ବେଶ ଅତି ନିଆରା, ଅତି ସୁନ୍ଦର ଭାବେ ଦୃଶ୍ୟମାନ ହେଉଛି ଏବଂ ଆମେ କହିବୁ ଏଠିକାର ଭକ୍ତମାନଙ୍କର ଭିଡ଼ ଜୋର ଲାଗି ରହିଛି। ଫିକା ପଡ଼ିନି ଏହି ଯାତ୍ରା। ଯେହେତୁ ଆଜି ବର୍ଷା ହୋଇଥିଲେ ମଧ୍ୟ ସମସ୍ତ ଭକ୍ତମାନେ ଛୁଟି ଆସିଛନ୍ତି ଏହି ମଣ୍ଡପ ଉପରକୁ।
ବ୍ରହ୍ମପୁରରୁ ଆର୍ଯ୍ୟଭଟ୍ଟଙ୍କ ସହ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।